ବଢ଼ିଆ ବଢ଼ିଆ ନାଟକ ଥିଲା ଭାଇ। ଇଷ୍ଟର୍ଣ୍ଣରୁ ଆଜି ପର୍ଯ୍ୟନ୍ତ ବିଶ୍ୱ ଦରବାର ଯାତ୍ରା ବର୍ଷ, ଏତେ ବର୍ଷ ଜର୍ଣ୍ଣି, କ'ଣ ଆପଣଙ୍କ ଯାତ୍ରା ଦେଇଛି?
ବହୁତ ରୋଜଗାର ଦେଇଛି। ସାମ୍ନାସାମ୍ନି ବହୁତ ଲୋକଙ୍କ ସାଙ୍ଗରେ ମୋତେ କ'ଣ ଲୋକଙ୍କ ସଂସ୍ପର୍ଶରେ ପରିଚିତ କରେଇଛି। ଲୋକଙ୍କ ସାମ୍ନାକୁ ମୁଁ ଆସିପାରିଛି, ଯେଉଁ ଜିନିଷଟା ସିରିଏଲ୍ ସିନେମାରେ ମିଳିନଥିଲା। ସାମ୍ନାରେ ତାଳି, ସାମ୍ନାରେ ଭଲ ପାଇବା, ସାମ୍ନାରେ ଭାଇ ଡାକିକିରି କୁଣ୍ଢେଇ ପକେଇବା, ଏଇ ଜିନିଷଟା ମୋତେ ଯାତ୍ରାରେ ବହୁତ ମିଳିଛି।
ଭାଇ, ଆମେ ଏବେ ଦେଖୁଥିଲୁ ଆହେ ନୀଳ ଶୈଳ। ତନୟା ମ୍ୟାଡ଼ାମ୍ ମଧ୍ୟ ଭାବ ବିହ୍ୱଳ କହିଥିଲେ, ଗୋଟେ ଲରେନ୍ସ ଭଳି ଗୋଟେ ଜୁଏଲ୍ ଆମେ ପାଇଛୁ। ଗୋଟେ ଯେତେ ଜାଗାରେ ଆପଣ ସବୁ କାମ କରିଛନ୍ତି, ବୋଧେ ମୋ ଜାଣିବାରେ ଆହେ ନୀଳ ଶୈଳ ଆପଣଙ୍କୁ ଟିକେ ଅଧିକ ନାଁ ଦେଇଛି।
ଆହେ ନୀଳ ଶୈଳ, ସେଇଟା ମୋ ଲାଇଫ୍ର ବି ସବୁଠୁ ବଡ଼ ଏକ୍ସପିରିଏନ୍ସ। ଯେତେବେଳେ ବି ଆହେ ନୀଳ ଶୈଳ କଥା ଆସେ, ମାନେ ଗୋଟେ ମୋ ଆଖିରୁ ଲୁହ ଝରି ଆସେ, see tears in my eyes, ମାନେ ଗୁଜବମ୍ ଆସିଯାଏ। ସେଇଟା ଆକ୍ଚୁଆଲି ମାନେ ମୋତେ ଲାଗେ ଯେ ମୁଁ ଜଗନ୍ନାଥ ମୋତେ ଟିକେ ଅଧିକ ଆଶୀର୍ବାଦ କରନ୍ତି, ଅଧିକ ଚାହିଁଛନ୍ତି, ସେଇଥିପାଇଁ ବୋଧେ ଏଇଭଳିଆ ରୋଲ୍ଟେ ମୁଁ କରିଛି।
ଭାଇ, ସବୁଠୁ ବଡ଼ କଥା ହେଲା ଜଗନ୍ନାଥ ଆପଣଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆପଣଙ୍କ ଦେହ ମଧ୍ୟ ଥରେ ଖରାପ ହେଇଥିଲା, କିନ୍ତୁ ଯେବେ ସୁଟିଂ ଆପଣଙ୍କ ଦେହ ଭଲ ହେଇଗଲା, ସେ ଅନୁଭୂତି କିଛି ଅଛି କି ଭାଇ?
ନାଇଁ, ଦେହ ଖରାପ ନଥିଲା। ଆକ୍ଚୁଆଲି କ'ଣ କି ମୋ ଭଏସ୍ ପୁରା ମାନେ ମୁଁ କଥା କହିପାରୁନଥିଲି। ଗୋଟେ ଟାଇମ୍ ବେଳେବେଳେ ଆସେ ଯେଉଁ ରେଷ୍ଟଲେସ୍ ହେଇଗଲା ପରେ, ପେଟ ଗରମ ହେଇଗଲା ପରେ ଭଏସ୍ ପଡ଼ିଯାଏନି, ଗୋଟେ ତଣ୍ଟି ପଡ଼ିଯାଏ, ଯେଉଁ କହନ୍ତି କଥା ବାହାରେନି। ସେମିତି ଯେ ଏଇ ଆହେ ନୀଳ ଶୈଳର ପ୍ରଥମ ଦିନରେ ଯେତେବେଳେ ପ୍ରଥମ ଶୋ, ପ୍ରଥମ ରାତି, ତା ପୂର୍ବ ଦିନରୁ ଭଏସ୍ ପଡ଼ିଗଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ, ତନୟା ମ୍ୟାଡ଼ାମଠୁ ଆରମ୍ଭ କରିକିରି ସମସ୍ତେ ମାନେ ବହୁତ ଚିନ୍ତାରେ ରହିଗଲେ, କାହାରି ମୁହଁରୁ ଭାଷା ବାହାରିଲାନି। ମୁଁ କ'ଣ କରିବି, କ'ଣ କରିବି? ସେଇ ଯେଉଁ ଆମର ଷ୍ଟେଜ୍ରେ ଲାଗିଥାଏ ଜଗନ୍ନାଥଙ୍କର ମୂର୍ତ୍ତି ଲାଗିଥାଏ, ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ସେଇଠି ସମସ୍ତେ ଜୁହାର ହେଇସାରିଲା ପରେ ମୁଁ ସମସ୍ତେ ଯିଏ ଯୁଆଡ଼େ ଗଲେ, ମୁଁ ସେଇ ମୂର୍ତ୍ତିକୁ ଧରିକିରି ଛିଡ଼ା ହେଇକି ମୁଁ କହିଲି, ମୁଁ ତମ କାମ କରୁଛି, ଲୋକମାନେ ଦେଖିବାକୁ ଆସୁଛନ୍ତି, ତମରି କଥା ମୁଁ କହିବି, ତମେ ଯାହା କରିବ। ଆଉ ବିଶ୍ୱାସ କରନ୍ତୁ, ପ୍ରତ୍ୟେକଟି ଲୋକ ମୋ ନିଶ୍ୱାସ ପର୍ଯ୍ୟନ୍ତ ସାଉଣ୍ଡ ଶୁଣିଛନ୍ତି। ମୁଁ ଯେଉଁ ଡାଇଲଗ୍ କହିଲା ବେଳେ ଯେଉଁ ନିଶ୍ୱାସ ନେବା ସାଉଣ୍ଡ ବି ଲୋକ ଶୁଣିଛନ୍ତି। ଆଉ ସେଇ ପ୍ରଥମ ଦିନ ଏତେ ଲୋକ ଆସିଛନ୍ତି ମୋ ପାଖକୁ, ମୋତେ କୁଣ୍ଢେଇଛନ୍ତି, ଜୁହାର ହେଇଛନ୍ତି, କେତେ କ'ଣ କରିଛନ୍ତି ସେ ଯେ ଆମେ ଗୋଟେ ନୂଆ ଜିନିଷ ଦେଖିଲୁ। ସେଇଟା କେବଳ ଭଗବାନଙ୍କ ଲୀଳା, ମାନେ ଜଗନ୍ନାଥଙ୍କ ଲୀଳା, ଆଉ କିଛି ନୁହଁ।
ଭାଇ, ଆହେ ନୀଳ ଶୈଳରେ ଗୋଟେ ସଂଳାପ ଆପଣଙ୍କର ଥିଲା, କାଳିଆରେ, ଗୋଟେ ଏତେ ସୁନ୍ଦର ମନ୍ଦାର କରୁଥିଲେ, ମୋର ବି ଗୁଜବମ୍ପ ହେଇଯାଉଛି, ମାନେ ଲୋମ ମୋର ଟାଙ୍କୁରି ଉଠିଛି। ସେଇ ସଂଳାପ ପଦେ ଭାଇ।
କାଳିଆରେ, ତତେ ମୁଁ କେତେ ଗାଳି ଦେଇଛି, ସେସବୁ ରାଗରେ ନୁହଁ, ଆହତ ଅଭିମାନରେ। ସତରେ କ'ଣ ମୋ ଲାଗି ତୋ ହୃଦୟରେ ଏତେ ଦୟା? ମୋ ଲାଗି ତୁ ରତ୍ନବେଦୀରୁ ଓହ୍ଲେଇ ଆସିବୁ? ତୋ ଦର୍ଶନରୁ ବଞ୍ଚିତ ଲକ୍ଷ ଲକ୍ଷ ପତିତଙ୍କ ପାଇଁ ତୁ ସାଜିବୁ ପତିତ ପାବନ। ଏମିତି ଥିଲା।
ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ଆଲବମ୍ କରିଛନ୍ତି, ଫିଲ୍ମ କରିଛନ୍ତି, ଯାତ୍ରା କରିଛନ୍ତି, ଥିଏଟର କରିଛନ୍ତି, ସବୁ ମଞ୍ଚରେ କାମ କରିଛନ୍ତି, କେଉଁଟା ବେଶୀ ଆତ୍ମସନ୍ତୋଷ ଦେଇଛି ଆପଣଙ୍କୁ?
ମୁଁ ଯେତେବେଳେ ଯେଉଁ ଜାଗାରେ କାମ କରେ, ମୋତେ ସନ୍ତୁଷ୍ଟ ଲାଗେ। ସେମିତି ତ ମୁଁ କହିବିନି ଯେ ମୁଁ, ହଁ, ଏବେ କହିପାରେ ଯେ ହଁ, ମୁଁ ଯାତ୍ରାରେ ଯେହେତୁ ଅଛି, ମୋତେ ଯାତ୍ରା ବର୍ତ୍ତମାନ ଅଧିକ ଖୁସି ଲାଗୁଛି ଯାତ୍ରା କରିବା ପାଇଁ। କିନ୍ତୁ ଯେଉଁ ଜାଗାରେ ଯେତେବେଳେ ମୁଁ କାମ କରେ ନା, ନିଜକୁ ସମର୍ପଣ କରିକିରି କାମ କରେ ଆଉ ଭଲ ଲାଗେ।
ଓକେ ଭାଇ, କୁହାଯାଏ ଯାତ୍ରାରେ ଆମେ ଟିକେ ପ୍ରକୃତିର ବେନିୟମରେ ଚାଲୁ, ପ୍ରକୃତିର ବିପରୀତ ଦିଗରେ ଆମେ ଚାଲୁ। କାରଣ ପ୍ରକୃତିର ନିୟମ ହେଉଛି ଆମେ ଦିନରେ କାମ କରିବା, ରାତିରେ ଶୋଇବା। କିନ୍ତୁ ଯାତ୍ରାରେ ଓଲଟା ହୁଏ, ଆମେ ରାତିରେ ଖଟୁ, ଦିନରେ ଶୋଉ। ଶରୀର ଉପରେ କିଛି ପ୍ରଭାବ ପଡ଼ିନି, କେଉଁ ପ୍ରଭାବ?
ନାଇଁ, ଆଜି ପର୍ଯ୍ୟନ୍ତ ତ ସେମିତି କିଛି ହେଇନି। ଆଉ କେତେବେଳେ କେମିତି ଟିକେ ଭଏସ୍ର ପ୍ରୋବ୍ଲେମ୍ ହୁଏ, ତଣ୍ଟିଟା ବସିଯାଏ। ଏବେ ବି ଟିକେ ବସିଛି ତଣ୍ଟି। ରେଷ୍ଟଲେସ୍ ହେଇଗଲେ ମୁଁ ଟିକେ ଶୋଇପାରେନି, ମୁଁ ଟିକେ ହୋମସିକ୍। ଯାତ୍ରା ସରିଲା ପରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଘରକୁ ପଳେଇ ଆସେ। ସେ ତେଣୁ ଘରେ ଆସିଲେ ଆଉ ଟିକେ ଶୋଇବା ମୋ ପାଇଁ ପ୍ରୋବ୍ଲେମ୍ ହେଇଯାଏ। ତେଣୁ ବେଳେବେଳେ ତଣ୍ଟିଟା ଟିକେ ପଡ଼ିଯାଏ, ଆଉ ସେମିତି କିଛି ନାହିଁ। ଯାତ୍ରା ମାନେ ନେଚର ଏଗେନଷ୍ଟ ସିନା, କିନ୍ତୁ ଆମେ କେତେ ସମୟ କାମ କରୁଛୁ? ମୁଁ ତ ଭାବେ ଯାତ୍ରାରେ ଯେଉଁମାନେ କାମ କରନ୍ତି ସେମାନେ ବହୁତ ଲକି। ଏମିତି ବି ସିଫ୍ଟ ଗୋଟେ ଯଦି ଦେଖିବା, 8 ଘଣ୍ଟା ସିଫ୍ଟ, କିନ୍ତୁ ଯାତ୍ରାରେ ଯେଉଁମାନେ ଅଭିନୟ କରୁଛନ୍ତି, ମାତ୍ର 4 ଘଣ୍ଟାର ନାଟକ କି 5, 4.5 ଘଣ୍ଟାର ନାଟକ, ସେ ଭିତରୁ ହିରୋ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା, ହିରୋଇନ୍ ସେଥିରେ ଅଛି, ଭିଲେନ୍ ସେଥିରେ ଅଛି। ମାନେ ଏମିତି ଦେଖିବାକୁ ଗଲେ ଘଣ୍ଟେରୁ ଦେଢ଼ ଘଣ୍ଟା ଆମେ କାମ କରୁଛୁ। କିନ୍ତୁ ଏଇଟା ହେଉଛି ରାତି ଅନିଦ୍ରା ଆମେ ହଉ, ଆଉ କଷ୍ଟ ବି ଅଛି, ତାମାନେ ନୁହେଁ ଯେ କଷ୍ଟ ନାହିଁ, ବହୁତ କଷ୍ଟ।